ସରକାର ଦୋଷ ତ୍ରୁଟି ଦୁର୍ବଳତା ଯେଉଁ ତାଙ୍କର ଅଛି, ତାକୁ ଲୁଚିବା ପାଇଁ ଭରପୁର ଉଦ୍ୟମ କରୁଛନ୍ତି। ସେଠାକୁ ଗଲାବେଳକୁ ବ୍ୟବସ୍ଥାର ପରିବର୍ତ୍ତନ କିଛି ହେଇନାହିଁ, କିନ୍ତୁ ଦେଖେଇ ହେଉଛନ୍ତି ଏମିତି ଯେମିତି ସେଠି କିଛି ହେଇନାହିଁ। କିନ୍ତୁ ବ୍ୟବସ୍ଥାର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଯଦି ଲୋକମାନେ ଆଜି ପାଣି ପିଇ ପାରିନାହାନ୍ତି, ତାହେଲେ ତାଙ୍କ ପାଇଁ ବ୍ୟବସ୍ଥା କ'ଣ କରାଯାଇଛି ଲୋକଙ୍କ ପାଖରେ, ଲୋକ ପ୍ରଶ୍ନ କରୁଛନ୍ତି। ଲୋକ ପାଣି ଟିକେ ପାଇଁ ଆଉଟ ପାଉଟ ହେଉଛନ୍ତି, ପାଣି ଟିକେ ପିଇ ପାରୁନାହାନ୍ତି। ଗାଧୋଇବା ତ ଦୂରର କଥା, ପିଇବା ପାଣି ତ ଦୂରର କଥା, ଲୋକମାନେ ପାଣି ଦେଖିଲେ ମଧ୍ୟ ଡରୁଛନ୍ତି ପାଣି ବ୍ୟବହାର କରିବା ଟିକେ କି ନାହିଁ। ନୂଆ ସରକାରକୁ 7 ମାସ ପୂରିବାକୁ ବସିଲାଣି, କିନ୍ତୁ ରାଜ୍ୟର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏଠି ଚୋରି କରୁଥିବା ବ୍ୟକ୍ତିବିଶେଷମାନେ, ଡକାୟତି କରୁଥିବା ବ୍ୟକ୍ତିବିଶେଷମାନେ, ମର୍ଡ଼ରର ମାନେ ଏଠି ଖୁଲମ ଖୁଲା ବୁଲୁଛନ୍ତି, କିନ୍ତୁ ସରକାର ଆଉ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ହାତ ଟେକି ଦେଇଛି। ରସୁଲଗଡ଼ରେ ଦିନ ଦ୍ୱିପହରେ ଗୋଟେ ଲୋକର ମୁଣ୍ଡରୁ ଗଣ୍ଡି ଅଲଗା ହେଇଯାଉଛି। ବସ୍ତିରେ ଲୋକ ସୁରକ୍ଷାରେ ନାହାନ୍ତି, ଆପାର୍ଟମେଣ୍ଟରେ ଲୋକ ସୁରକ୍ଷିତ ଅନୁଭବ କରିପାରୁନାହାନ୍ତି। ଆପାର୍ଟମେଣ୍ଟରୁ ଚୋରି ହେଉଛି, ଆପାର୍ଟମେଣ୍ଟରେ ମହିଳାଙ୍କୁ ବଳାତ୍କାର କରାଯାଉଛି, ଆଉ ବଡ଼ ବଡ଼ ଭିଆଇପିଙ୍କ ଘରେ ଚୋରି ହେଉଛି। ତେଣୁ ପ୍ରଶ୍ନ ଉଠୁଛି, ସରକାର କରୁଛନ୍ତି କ'ଣ? ଜାନୁଆରୀ 26 ପୂର୍ବରୁ ଚାରିଆଡ଼େ ଭୁବନେଶ୍ୱର ସାରା ତ ପୋଲିସ ଛାଉଣି ହେଇଥିଲେ। ସେତେ ପୋଲିସ ଛାଉଣି ଥାଇକିରି ମାନେ ଯେଉଁମାନେ ଅପରାଧୀମାନେ, ସେମାନେ କାମ କେମିତି କରିପାରୁଛନ୍ତି? ତେଣୁ ବ୍ୟବସ୍ଥାରେ କ'ଣ ତ୍ରୁଟି ରହୁଛି ପ୍ରଶ୍ନ ଉଠୁଛି ଏଠି। ଯଦି ପୋଲିସ ପ୍ରଶାସନ ଆଜି ନିଦାବିଷ୍ଣୁ ସାଜିଛି, ସେଥିପାଇଁ ଦାୟୀ କିଏ ରହିବ? ମୁଖ୍ୟମନ୍ତ୍ରୀଙ୍କ ନିଜ ବିଭାଗ ହେଉଛି ଗୃହ ବିଭାଗ। ଗୃହ ବିଭାଗର ମୁଖ୍ୟ ନିଜେ ମୋହନ ମାଝୀ ଅଛନ୍ତି। ତେଣୁ ଗୃହ ବିଭାଗ ତ ପୋଲିସ ବିଭାଗ ଅଧୀନରେ ରହୁଛି ନା, ପୋଲିସ ବିଭାଗ ତ ଗୃହ ବିଭାଗ ଅଧୀନରେ ରହୁଛି ନା, ତାହେଲେ ପୋଲିସର ତ ନିଷ୍କ୍ରିୟତା କାହିଁକି ରହୁଛି? ଯଦି ଆପାର୍ଟମେଣ୍ଟ ସୁରକ୍ଷିତ ନାହିଁ, ଯଦି ବସ୍ତି ସୁରକ୍ଷିତ ନାହିଁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସୁରକ୍ଷିତ ନାହିଁ, ଦିନ ଦ୍ୱିପହରେ ଚୋରି ହେଉଛି, ଡକାୟତି ହେଉଛି, ମହିଳାଙ୍କ ଉପରେ ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି, ତାହେଲେ ଏଥିପ୍ରତି ସରକାର ସଚେତନ ହେବାକୁ ପଡ଼ିବ। ପୋଲିସ ପ୍ରଶାସନ ଏମିତି ଯଦି ଖୁଲମଖୁଲା ଭାବେ ଅପରାଧୀଙ୍କ ଉପରେ ଆକ୍ସନ୍ ନ ନେବେ, ଅପରାଧୀଙ୍କୁ ଯଦି ଖାଲି ଛାଡ଼ିଦେବେ, ତାହେଲେ କ୍ରାଇମ୍ କ୍ୟାପିଟାଲ ସ୍ମାର୍ଟ ସିଟି ହେଇଯିବ। ସ୍ମାର୍ଟ ସିଟିଟା ସ୍ମାର୍ଟ କ୍ୟାପିଟାଲ ଯେଉଁ ଆମେମାନେ କହୁଛେ, ତାହା କ୍ରାଇମ୍ କ୍ୟାପିଟାଲ ହେଇଯିବ। ତେଣୁ ଏଥିପ୍ରତି ସରକାର ସଜାଗ ରୁହନ୍ତୁ, ପୋଲିସ ପ୍ରଶାସନ ଠିକ୍ ଭାବେ କାମ କରୁ, ନାକା ଗେଟ୍ ଦିଆଯାଉ, ଗେଟ୍ ସବୁ ଚେକିଂ କରାଯାଉ, କେଉଁମାନେ ଏଠିକି ଆସୁଛନ୍ତି, କେଉଁମାନେ ଅପରାଧିକ କାର୍ଯ୍ୟକଳାପ କରୁଛନ୍ତି। ଯଦି ଅପରାଧିକ କାର୍ଯ୍ୟକଳାପ ଚାଲିଛି, ତାକୁ ଦୂରୀକରଣ ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ପରିସ୍ଥିତି ବିଷମ ଭୁବନେଶ୍ୱରରେ। ଯଦି ବଡ଼ ବଡ଼ ଲୋକଙ୍କ ଘରେ, ଆପାର୍ଟମେଣ୍ଟ ଯେଉଁଠି ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଡ଼ାକଡ଼ି ଅଛି, CCTV surveillance ଅଛି, ଚାରିପଟେ CCTV ଲାଗୁଛି, ତଥାପି ଯଦି ସାହସ କରି ଗୋଟେ ଲୋକ ଯାଇ ଚୋରି କରିପାରୁଛି, ଡକାୟତି କରିପାରୁଛି, ମର୍ଡ଼ର କରିପାରୁଛି, ତାହେଲେ ପୋଲିସ ପ୍ରଶାସନର ଉଦାସୀନତାକୁ ନେଇ ପ୍ରଶ୍ନ ଉଠୁଛି। ସରକାର ପୋଲିସ ବିଭାଗ ମିଳିମିଶିକିରି ଯଦି ଆଇନ ଶୃଙ୍ଖଳାକୁ ଠିକ୍ ଭାବେ ନ ଧରିବେ, ନିଶ୍ଚିତ ଭାବେ ଦୁଃଖ ଦେବ। ସୈଫ ଅଲି ଖାନଙ୍କ ଘରେ କ'ଣ ହେଇଛି, ତାହା ତ ଆହୁରି ଗୋଟେ ବଡ଼ ଚର୍ଚ୍ଚାର ବିଷୟ। ମୁମ୍ବାଇରେ ପୋଲିସ ପ୍ରଶାସନର ନିଷ୍କ୍ରିୟତା ହିଁ କାମ କରେଇ ପାରିଛି। ତେଣୁ ଆଜି ଯଦି ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଆମର ଭୁବନେଶ୍ୱର ଗୋଟେ ଶାନ୍ତିପ୍ରିୟ ସହର, ଶାନ୍ତିପ୍ରିୟ ସହର ଯଦି ଅଶାନ୍ତି ସୃଷ୍ଟି ହେଉଛି, ସେଥିପ୍ରତି ସରକାର ସଚେତନ ହୁଅନ୍ତୁ, ସରକାର କଡ଼ା ପଦକ୍ଷେପ ଗ୍ରହଣ କରନ୍ତୁ, ଦୋଷୀ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଦୃଷ୍ଟାନ୍ତମୂଳକ ଆକ୍ସନ୍ ନେଲେ ଲୋକମାନେ ଡରିବେ, ଭୟ କରିବେ, ଚୋରି କରୁଥିବା ଲୋକମାନେ, ଡକାୟତି କରୁଥିବା ଲୋକମାନେ।